ହ୍ୟାଲୋ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଅଛି ଗୁପଚୁପ୍, ତା ସାଙ୍ଗରେ ପାଣି, ପାଣିରେ ମିଶିଛି ପୋଦିନା ଚଟଣି ସହିତ ବୁନ୍ଦିଆ ଆଉ କିଛି। ଫ୍ରେଣ୍ଡସ୍, ଆଜି ଆମେ ରେଡ଼ି ହେଇଛୁ କରିବା ପାଇଁ ଗୁପଚୁପ୍ ଚ୍ୟାଲେଞ୍ଜ। ଏଥିରେ ଲିଜିଂ କାଲି ଚାଲି ଯାଉଛନ୍ତି ତାଙ୍କ ଘର, ତ ଗଲାବେଳେ ଖେଳିଯିବେ ଗୋଟେ ଖେଳ। ତ ଏଇ ଖେଳଟି ଆମେ ବହୁତ ଦିନରୁ ରଖିଥିଲୁ ପେଣ୍ଡିଂ, କିନ୍ତୁ ହେଇପାରିନଥିଲା। ତ ଆଜି ଆମେ ସୁଯୋଗ କାଢ଼ି, ସମୟ କାଢ଼ି ଖେଳୁଛୁ ରାତି 10ଟା ବେଳେ। ତ ଆମ ତିନି ଜଣଙ୍କ ପ୍ଲେଟ୍ରେ ଅଛି 10 10ଟା ଲେଖାଏଁ ଗୁପଚୁପ୍। ତ ସମସ୍ତେ 10ଟା ଲେଖାଏଁ ଗୁପଚୁପ୍ ଖାଇବେ। ଯିଏ ଆଗ ଖାଇବ ସିଏ ହବ ୱିନର। ତ ଏଇ ଗେମ୍ ସରିଲା ପରେ ଭାବିବେନି ଖେଳ ସରିଗଲା, ଆଗକୁ ଆସିବ ରାଉଣ୍ଡ 2। ତ ଫାର୍ଷ୍ଟ ଆମେ ରାଉଣ୍ଡ 1 ଷ୍ଟାର୍ଟ କରିବା। ତ ଆମ ଭିତରେ ଆରମ୍ଭ ହବ କିଏ ଖାଇବ ଆଗ ଗୁପଚୁପ୍। ତ ୱାନ୍ ହଁ, ଏକା ସାଙ୍ଗେ ଷ୍ଟାର୍ଟ କରିବା।
ଷ୍ଟାର୍ଟ ନା ଖେଳ?
ୱାନ୍, ଟୁ, ରେଡି, ଷ୍ଟାର୍ଟ। ଆପଣମାନେ ଭଲ କି ଦେଖୁଥିବେ, ହଁ, ଜମାରୁ ଯେମିତି କିଏ ଚିଟ୍ ନ କରନ୍ତି।
ୱିନର ହଉଛନ୍ତି ଆମର ଲିପ୍ସା ପ୍ରିୟଦର୍ଶିନୀ।
ସାଙ୍ଗମାନେ ଦେଖିଲେ, ଆପଣଙ୍କ ଆଗରେ ହେଲା ଫଳାଫଳ ନିର୍ଦ୍ଧାରିତ। ବାବୁଙ୍କର ଗୋଟେ ବଳି ଯାଇଥିଲା, ପୁଅ ଟିକେ ଦେଇଥିଲା, ନହେଲେ ବାବୁ ବି ଲାଗି ପଡ଼ିଥିଲା। ଆମେ ସବୁ ଜୋରଦାର ଲାଗିଯାଇଥିଲୁ। ଦେଖିବେ କାହାର କେତିକି ଅଛି ପ୍ଲେଟ୍ରେ। ନିଜଙ୍କର ଅଛି, ବାକି ରହିଯାଇଛି ଏତିକି, ମୋର ପୁରା ସରିଛି, ବାବୁଙ୍କର ଗୋଟେ ଥିଲା। ଏବେ ମାନେ ଦେଖିଲେ, ଗତ ଥର ମାନେ 3 ମାସ ତଳେ ମୁଁ ବି କରିଥିଲି ଗୋଟେ ଗୁପଚୁପ୍ କମ୍ପିଟିସନ୍। ଉପରେ I ବଟମରେ ଆସିଥିବ, ଆପଣ ଯଦି ଦେଖିଦେବେ। ଆଉ ଯଦି ନ ଆସିଥିବ, ଆପଣ ଖୋଜିକି ଯାଇକି ଦେଖିଦେବେ। ଆଉ ଆଜି ବି କଲି ଗୋଟେ ଗୁପଚୁପ୍ କମ୍ପିଟିସନ୍, ତ ମୁଁ ବି ଆଜି ଜିତିଲି ସୌଭାଗ୍ୟବଶତଃ। ତ ପୁଣି ଆସିବ ଆମର ରାଉଣ୍ଡ 2 ଗେମ୍, ଜମାରୁ ବି ମିସ୍ କରିବେନି। ନିଶ୍ଚୟ ଆଗକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ।